ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି କେତେକ ୟୁନିଭର୍ସିଟି ଏବଂ କେତେକ ଅଟୋନୋମସ୍ କଲେଜରେ ୟୁଜିର ଫାଇନାଲ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କ ରେଜଲ୍ଟ ପ୍ରକାଶ ପାଇଯାଇଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପ୍ରଥମ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି ଯେ କି VN autonomous college Jajpur ରୋଡର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନରେ ମୁଁ ଆପଣମାନଙ୍କୁ ଦେଖେଇଛି ନୋଟିସ୍, ଆପଣମାନେ ଦେଖିପାରୁଥିବେ। ୟୁଜିର ଫାଇନାଲ ସେମିଷ୍ଟର ରେଜଲ୍ଟ ଆଜି 14/8/2022ରେ ଅନଲାଇନରେ ଆଭେଲେବଲ୍ ହେବ ବୋଲି ନୋଟିସ୍ ପ୍ରକାଶ ପାଇଥିଲା। ଆହୁରି ମଧ୍ୟ ନୋଟିସ୍ରେ ଆପଣ ଦେଖିପାରୁଥିବେ, ରେଜଲ୍ଟ ଚେକ୍ କରିବା ପାଇଁ ୱେବସାଇଟ୍ର ଆଇଡି ମଧ୍ୟ ଦିଆଯାଇଥିଲା, www.vnautocollege.in। ଆପଣ ଦେଖନ୍ତୁ, at 9 PM onwards the students can download their individual marksheet. Marksheet download କରିପାରିବେ 9ଟା ପରଠାରୁ PM। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରେଜଲ୍ଟ ପ୍ରକାଶ ପାଇଯାଇଛି। 9 PM ଲେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ରେଜଲ୍ଟ ଆସିଯାଇଛି। VN autonomous କଲେଜରେ ଯେଉଁମାନେ ଟପର ହେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଲିଷ୍ଟ ଆସିଯାଇଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ହିଷ୍ଟ୍ରିରେ ସନ୍ଦୀପ କୁମାର ସାହୁ 1943 ମାର୍କ ରଖି ଟପ୍ କରିଛନ୍ତି। ଇକୋନୋମିକ୍ସରେ ମଧ୍ୟ ଦେଖନ୍ତୁ, ସଞ୍ଜୀବ ବିଶ୍ୱାଳ 2193 ମାର୍କ ରଖିଛନ୍ତି। ଇଂଲିଶରେ ଲିପ୍ସା ସାହୁ 2117 ମାର୍କ ରଖିଛନ୍ତି। ସୋସିଓଲୋଜିରେ ରାଜଶ୍ରୀ ବିଶ୍ୱାଳ 2088 ମାର୍କ ରଖିଛନ୍ତି। ସେହିପରି ଓଡ଼ିଆରେ ମଧ୍ୟ ଦେଖନ୍ତୁ, ଶ୍ରୀଧର ମହାରଣା 2148 ମାର୍କ ରଖିଛନ୍ତି। ଶ୍ରୀଧର ମହାରଣା ଆମ ଚ୍ୟାନେଲର ଜଣେ ସବସ୍କ୍ରାଇବର, ଯିଏକି ବହୁ ସମୟରେ ସେ ମଧ୍ୟ ବିଭିନ୍ନ ସମୟରେ ମୋ ସହିତ କଣ୍ଟାକ୍ଟରେ ଥାଆନ୍ତି, ମୁଁ ଜାଣିଛି ତାଙ୍କୁ। ଶ୍ରୀଧର ମହାରଣା ଯିଏକି ଓଡ଼ିଆରେ 2148 ମାର୍କ ରଖି ଟପର ହୋଇଛନ୍ତି। ତାପରେ ଦେଖନ୍ତୁ, ଫିଲୋସଫିରେ ମାନସୀ ସାହୁ 1985 ମାର୍କ ରଖି ସେ ମଧ୍ୟ ଟପ୍ କରିଛନ୍ତି। ତାପରେ ପଲିଟିକାଲ ସାଇନ୍ସରେ ଦେଖନ୍ତୁ, ସୁଶାନ୍ତ କୁମାର ଦାସ 2172 ମାର୍କ ରଖି ସେ ମଧ୍ୟ ଟପ୍ କରିଛନ୍ତି ପଲିଟିକାଲ ସାଇନ୍ସରେ। ସାଂସ୍କ୍ରିଟରେ ଇତିଶ୍ରୀ ପୃଷ୍ଟି 2208 ମାର୍କ ରଖି ସେ ମଧ୍ୟ ସାଂସ୍କ୍ରିଟରେ ଟପ୍ କରିଛନ୍ତି। ତାପରେ ସାଇକୋଲୋଜିରେ ଶର୍ମିଷ୍ଠା ବେହେରା 2187 ମାର୍କ ରଖି ସେ ମଧ୍ୟ ସାଇକୋଲୋଜିରେ ଟପ୍ କରିଛନ୍ତି। ଏଜୁକେସନରେ ଶୋଭନା ପ୍ରିୟଦର୍ଶନୀ ସିଂ 2214 ମାର୍କ ରଖି ସେ ମଧ୍ୟ VN autonomous କଲେଜରେ ଏଜୁକେସନରେ ଟପ୍ କରିଛନ୍ତି। ତାପରେ ଦେଖନ୍ତୁ, ସାଇନ୍ସରେ ଫିଜିକ୍ସରେ ଶୁଭାଂଶୁ କୁମାର ସାହା 2298 ମାର୍କ ରଖି ସେ ମଧ୍ୟ ଫିଜିକ୍ସରେ ଟପ୍ କରିଛନ୍ତି। କେମିଷ୍ଟ୍ରିରେ ଦେଖନ୍ତୁ, ଓମ୍ ପ୍ରକାଶ ବାରିକ 2319 ମାର୍କ ରଖି ସେ ଟପ୍ କରିଛନ୍ତି। ମ୍ୟାଥରେ ସରସ୍ୱତୀ ନାୟକ 2306 ମାର୍କ ରଖି ସେ ମଧ୍ୟ ଟପ୍ କରିଛନ୍ତି। ଜିଓଲୋଜିରେ ବିଜୟ କୁମାର ନାୟକ 2335 ମାର୍କ ରଖି ସେ ଟପ୍ କରିଛନ୍ତି। ବଟାନୀରେ ସୁସନ୍ଧ୍ୟା ଜେନା 2351 ମାର୍କ ରଖି ସେ ବଟାନୀରେ ଟପ୍ କରିଛନ୍ତି। ତାପରେ ମଧ୍ୟ ଦେଖନ୍ତୁ, ଜୁଲୋଜିରେ ସସ୍ମିତା ରାଉତ 2270 ମାର୍କ ରଖିଛନ୍ତି, ସେ ମଧ୍ୟ ଜୁଲୋଜିରେ ଟପ୍ କରିଛନ୍ତି। କମର୍ସରେ ଦେଖନ୍ତୁ, ଜୟନ୍ତୀ କୁମାରୀ ଝା 2275 ମାର୍କ ରଖି ସେ ମଧ୍ୟ କମର୍ସରେ ଟପ୍ କରିଛନ୍ତି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ମାର୍କ ହେଉଛି 2600 ମାର୍କ। 2600 ମାର୍କରୁ ଆପଣମାନଙ୍କୁ ମୁଁ ଦେଖେଇଲି, ଏଇ ଯେଉଁ ଟପର ମାନେ କେତେ ମାର୍କ ରଖିଛନ୍ତି ଆପଣମାନେ ଦେଖିପାରିଥିବେ। ତ ଯେଉଁମାନେ ଟପ୍ କରିଛନ୍ତି, VN autonomous କଲେଜର ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ DS education ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଆପଣମାନେ ଜୀବନରେ ଉନ୍ନତିରୁ ଉନ୍ନତି ପଥରେ ଆଗେଇ ଚାଲନ୍ତୁ, ଏହା ହିଁ ହେଉଛି ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ପରବର୍ତ୍ତୀ ଅପଡେଟଟି ରହିଛି MPC autonomous college ବାରିପଦାରୁ। ଦେଖନ୍ତୁ, MPC autonomous କଲେଜର ଆପଣମାନଙ୍କୁ ସକାଳେ ଅପଡେଟ୍ ଦେଇଥିଲି, ଯାହାକି ଫିଫ୍ଥ ସେମିଷ୍ଟର ରେଜଲ୍ଟ ଗତକାଲି ପ୍ରକାଶ ପାଇଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଯାହାକି ୱେବସାଇଟ୍ରେ ମଧ୍ୟ ଶୋ କରୁଛି। ତା ତଳକୁ ମଧ୍ୟ ଆପଣ ଦେଖିପାରୁଥିବେ, ୟୁଜିର 6 semester +3 final degree regular result 2022 2019-20 admission batch ପିଲାମାନଙ୍କର ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଯାଇଛି। ଆପଣମାନଙ୍କୁ ପୂର୍ବରୁ ଯେପରି ମୁଁ କହିଥିଲି ଯେ କି ଆଜି ସଣ୍ଡେ ଅଛି, ରେଜଲ୍ଟ ପ୍ରକାଶ ନ ପାଇପାରେ, କିନ୍ତୁ ଦେଖନ୍ତୁ, କିନ୍ତୁ ଆଜି ସଣ୍ଡେରେ ବି ଆଜି କେତେକ ଅଟୋନୋମସ୍ କଲେଜରେ ରେଜଲ୍ଟ ପ୍ରକାଶ ପାଇଯାଇଛି। ପରବର୍ତ୍ତୀ ଅପଡେଟଟି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କି ବ୍ରହ୍ମପୁର ୟୁନିଭର୍ସିଟିର ଆଜି ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଦେଖାଦେଇଛି। କାହିଁକି ନା ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣ ଯଦି ୱେବସାଇଟକୁ ଯିବେ ରେଜଲ୍ଟ ଚେକ୍ କରିବା ପାଇଁ, ତାହେଲେ ସିକ୍ସ ସେମିଷ୍ଟର ରେଜଲ୍ଟ ଶୋ ହେଉଛି, କିନ୍ତୁ ରୋଲ୍ ନମ୍ବର ଦେଲେ ରେଜଲ୍ଟ ଆସୁନାହିଁ।
ତ ଏହା ପ୍ରମାଣ କରୁଛି ଆପଣମାନଙ୍କର ଆଉ ଘଣ୍ଟେ 2 ଘଣ୍ଟା ଭିତରେ ରେଜଲ୍ଟ ଶୋ ହୋଇଯାଇପାରେ, କିମ୍ବା କାଲି ମର୍ଣ୍ଣିଂରେ 8ଟା 10ଟା ପରେ ଆପଣମାନଙ୍କର ରେଜଲ୍ଟ ଶୋ ହୋଇଯାଇପାରେ। ଆଜି ବ୍ରହ୍ମପୁର ୟୁନିଭର୍ସିଟିର ଯେତେବେଳେ ୱେବସାଇଟ୍ରେ ସିକ୍ସ ସେମିଷ୍ଟର ଶୋ କଲା, ସେତେବେଳେ ଆମ ଚ୍ୟାନେଲ ତରଫରୁ ମୁଁ ୟୁନିଭର୍ସିଟିର ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କୁ ମଧ୍ୟ ଫୋନ୍ କରିଥିଲି ଏବଂ ଫୋନ୍ ନ ଉଠାଇବା ଯୋଗୁଁ ତାଙ୍କୁ ମେସେଜ୍ ମଧ୍ୟ କରିଥିଲି। ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସାର୍ଙ୍କ ତରଫରୁ ଏଯାଏ କୌଣସି ଉତ୍ତର ଆସିନାହିଁ ଯେ କି ଆଜି ରେଜଲ୍ଟ ପ୍ରକାଶ ପାଉଛି କି ନାହିଁ। ତଥାପି ମୁଁ ଯାହା ଆଶା କରୁଛି, ଯେହେତୁ ଅଲରେଡ଼ି ଶୋ କରିଗଲାଣି ସିକ୍ସ ସେମିଷ୍ଟର, ତେଣୁ ନିଶ୍ଚିତ ଭାବରେ ଘଣ୍ଟେ 2 ଘଣ୍ଟା ଭିତରେ ଆପଣମାନଙ୍କର 8ଟା ପରେ ଚେକ୍ କରିପାରନ୍ତି, ଯାହାକି ରେଜଲ୍ଟ ନିଶ୍ଚିତ ଭାବରେ ଆସିଯିବ। ଯଦି ବି ଆଜି ନ ଆସେ, ଆସନ୍ତାକାଲି ଆପଣମାନେ ରେଜଲ୍ଟ ନିଶ୍ଚୟ ପାଇପାରିବେ। ଆହୁରି ମଧ୍ୟ ଯଦି ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ କେହି ରେଜଲ୍ଟ ଦେଖିବା ପାଇଁ ଆପଣ ୱେବସାଇଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ମୁଁ ୱେବସାଇଟ୍ ଦେଇଛି। ଏହି ୱେବସାଇଟ୍କୁ ଯାଇ ଆପଣ ମଧ୍ୟ ନିଜର ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଲିଙ୍କ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ ଏଇଭଳି ପେଜଟିଏ ଖୋଲି ଆସିବ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ କର୍ଣ୍ଣରରେ ଉପରେ ଆପଣ ଦେଖିପାରୁଥିବେ ତିନୋଟି ଡଟ୍ ଅଛି, ତାକୁ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଫୁଲ୍ ସ୍କ୍ରିନ୍ରେ ଆସିଯିବ। ତାପରେ ଦେଖନ୍ତୁ ଯେଉଁ ଟାଇପ୍ ଅଛି ତାକୁ ଆପଣ ରେଗୁଲାର କରିଦେବେ। ବ୍ୟାଚ୍ ଦେଖନ୍ତୁ 2019ରୁ 22 ବ୍ୟାଚ୍ ଲେଖିବେ, ସିଲେକ୍ଟ କରିବେ। ସେମିଷ୍ଟର ସିକ୍ସ ସେମିଷ୍ଟରକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଷ୍ଟୁଡେଣ୍ଟ ରୋଲ୍ ନମ୍ବର ରହିଛି, ସେଇଠାରେ ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ। ଗ୍ରେଡ୍ ସିଟ୍ ଉପରେ ତାପରେ କ୍ଲିକ୍ କରିଦେବେ। PDF ହେଉଛି ଟୋଟାଲ ଯେତେ ରେଜଲ୍ଟ ୟୁନିଭର୍ସିଟିର ସେଠି PDFରେ ମାରିଲେ PDF ଆସିଯିବ। ଦେଖନ୍ତୁ ମେରିଟ୍ ଲିଷ୍ଟ 2018ରୁ 21 ବର୍ତ୍ତମାନ ଦେଖାଉଛି, ସେଇଠି ସେତେବେଳେ ଶୋ କରିଯିବ 2019ରୁ 22 ବୋଲି ଶୋ କରିଯିବ। ବୁଝିପାରିଲେ ଆପଣମାନେ? ଏଇଭଳି ଆପଣଙ୍କର ରେଜଲ୍ଟ ଦେଖିପାରିବେ।